ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ନମସ୍କାର ସମସ୍ତଙ୍କୁ। ଆଉ ବହୁତ ରିକ୍ୱେଷ୍ଟ ଥିଲା କି ମୋର ହେୟାର କେୟାର ଆଉ ସାମ୍ପୁ କଣ୍ଡିସନର ବିଷୟରେ ଭିଡ଼ିଓ ବନାଇବା ପାଇଁ, ତ ମୁଁ ସେଇଟାକୁ ଆଜି କରିବି ରିପ୍ରେଜେଣ୍ଟ କି ମୁଁ କ'ଣ କ'ଣ ୟୁଜ୍ କରେ। ତ first please like, share and subscribe my channel କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିବ। ତ ଷ୍ଟାର୍ଟ କରିବା ଭିଡ଼ିଓ। ସବୁଠୁ ଫର୍ଷ୍ଟରେ ମୁଁ କ'ଣ କରେ ନା, ହେୟାର ୱାଶ୍ ପୂର୍ବରୁ ମୁଁ କହୁଛି, ହେୟାର ୱାଶ୍ ପୂର୍ବରୁ ଯେଉଁଦିନ ମୁଁ ହେୟାର ୱାଶ୍ କରେ, ୱିକଲି ଥରେ ମାନନ୍ତୁ, ୱିକଲି ଥରେ କରେ। ମୁଁ ଅଏଲିଂ ବହୁତ ମତଲବ କରେ ହିଁ କରେ, କାହିଁକିନା ଅଏଲିଂ ମୋତେ ତ ବେଶୀ ସମୟ ରଖିବା ପାଇଁ ଭଲ ଲାଗେ ନା। ତ ଯଦି ମୁଁ ତା ପୂର୍ବ ଦିନ ନ କରିଥିବି, ସେଇଦିନ ସକାଳୁ କରିଦେବି। 2-3 ଘଣ୍ଟା ରଖିକି ତ ମୁଁ ରଖେ, ତାପରେ ୱାଶ୍ କରେ। ତ ମୁଁ ଅଏଲିଂ କରେ। ଅଏଲିଂ ଆପଣ ଓଭରନାଇଟ୍ ରଖିକି ମର୍ଣ୍ଣିଂରେ କରିପାରିବେ ୱାଶ୍, କାହିଁକିନା ଅଏଲ୍ ରହିଲେ ବି ଯେଉଁ ଧୂଳି ଫୁଳି ସବୁ ନା ବେଶୀ ଟିକେ ଆମ ଚୂଳରେ କ୍ୟାଚ୍ କରେ, ବେଶୀ ଡ୍ରାଏ ହେଇଯାଏ। ସେଥିପାଇଁ ଅଏଲ୍କୁ ବେଶୀ ସମୟ ନ ରଖି 2 ଘଣ୍ଟା ବି ରଖିଲେ ବହୁତ ସଫିସିଏଣ୍ଟ। ତ ସେଥିପାଇଁ ମୁଁ କହୁଛି ଓଭରନାଇଟ୍ ଆପଣ ରଖିକି ୱାଶ୍ ମର୍ଣ୍ଣିଂରେ କରିପାରିବେ। ତ ମୁଁ ଯେଉଁ ଅଏଲ୍ ୟୁଜ୍ କରେ, ଚ୍ୟାନେଲରେ ଅଲରେଡ଼ି ମୁଁ କହିସାରିଛି। ତ ଏଇଟା ହେଉଛି ପ୍ୟାରାସୁଟ୍ର ଆଲୋଭେରା ଅଏଲ୍, ଯେଉଁଟାକି କୋକୋନଟ୍ ଆଉ ଆଲୋଭେରାର। ଏଇଟା ଇଜିଲି ମିଳିଯିବ ଆପଣଙ୍କୁ। ତ ଆପଣଙ୍କ ଘରେ ଯଦି ରିଏଲ୍ କୋକୋନଟ୍ ଅଏଲ୍ ଥିବ, ତାକୁ ଆପଣ ୟୁଜ୍ କରିପାରିବେ। କୋକୋନଟ୍ ଅଏଲ୍ ମୁଁ ୟୁଜ୍ କରେ ମୋ ହେୟାରରେ, ଆଉ କିଛି ବି ନୁହଁ। ତ ଅଏଲିଂ କରେ ମୁଁ। ଅଏଲିଂ କରିସାରିଲା ପରେ ୱାଶ୍ କରେ। ଆଉ ୱାଶ୍ ଅଏଲିଂ ଓଭରନାଇଟ୍ ରଖେ ମୁଁ, ମ୍ୟାକ୍ସିମମ୍ ଓଭରନାଇଟ୍ ରଖେ। ଯଦି ବି ଭୁଲି ଯାଇଥିବି, ତ ମୁଁ ଆପଣଙ୍କ ସାମ୍ନାରେ ବି ଦେଖନ୍ତୁ ମୁଁ ଏଇ ଅଏଲ୍ ୟୁଜ୍ କରୁଛି, ଯେଉଁଟାକି ଆପଣଙ୍କୁ ନଲେଜ୍ ବି ହେଇଯିବ ନା, ସତ ନଲେଜ୍ କ'ଣ, ଜାଣି ବି ପାରିବେ କି ମୁଁ କେଉଁ ତେଲ ୟୁଜ୍ କରେ, ମୁଁ ମିଛ କହୁଛି କି ସତ କହୁଛି। ତ ଆପଣ ଅଏଲିଂ ଏମିତି କରିବେ। ମୋତେ ତ ଭଲ କିନା ଲଗେଇ ଆସେ ନା, ସେଥିପାଇଁ ଯେମିତି ମୁଁ ପାରେ ଲଗେଇ। ମୋ ପାଖରେ ଯଦି କିଏ ଥାଆନ୍ତି, ତାଙ୍କୁ କହିଦିଏ ଲଗେଇବା ପାଇଁ, ଅଦରୱାଇଜ୍ ମୁଁ ନିଜେ ଏମିତି ଲଗେଇଦିଏ। ତ ମୁଁ ଭାବିଲି କଥା ହଉ ହଉ ଅଏଲିଂ ବି ହେଇଯିବ। ତ ମୁଁ ଆଜି ଅଏଲିଂ କରିବି, କାଲି ଦେଖନ୍ତୁ, ତ କାଲି ୱାଶ୍ କରିବି। ସେଥିପାଇଁ ଆପଣ ହଁ ୱାଶ୍ କରିବେ। ୱାଶ୍ କରିବେ ଯେତେବେଳେ ନର୍ମାଲ୍ ୱାଟର୍ରେ ଏଇଟା, କାହିଁକିନା ୱିଣ୍ଟର୍ ସିଜନ୍ ଅଛି, ତ ନର୍ମାଲ୍ ୱାଟର୍ରେ କରିବେ, ନା ବେଶୀ ଥଣ୍ଡା ନା ବେଶୀ ଗରମ। ସେମିତିରେ କରିବେ, ଯେଉଁଟାକି ଆପଣ ଚୂଳରେ ଡ୍ୟାଣ୍ଡ୍ରଫ୍ ହେବନି। କାହିଁକିନା ମୋର ବି ଡ୍ୟାଣ୍ଡ୍ରଫ୍ ବିଲକୁଲ ବି ହୁଏନି, କାହିଁକିନା ଟିକେ ମୁଁ ବେଶୀ ଗରମ ପାଣିରେ ମୁଁ ଗାଧେ ନା। ବହୁତ ବହୁତ ରେୟାର ମୁଁ ଗୋଟେ ୟୁଜ୍ କରେ ପାଣି, ଗରମ ପାଣି। ଆଉ ତ ସରି, ମୋର କ୍ୟାମେରା ଅଫ୍ ହେଇଯାଇଥିଲା କେମିତି। ତ ଏମିତି ଅଏଲିଂ କରିକି ତାକୁ ୟା ତ ଆପଣ ବେଣୀ କରିଦେବେ, ୟା ତ ଗୋଟେ ଗୋଲା ବନେଇକି ରଖିଦେବେ। ତାପରେ ମୁଁ ଯେଉଁ ସାମ୍ପୁ ୟୁଜ୍ କରେ, କାଲି ମୁଁ ୱାଶ୍ କରିବି, ତ ସାମ୍ପୁ ଏଠି ମୁଁ ଟ୍ରେସମିର ୟୁଜ୍ କରେ। ଟ୍ରେସମିର ଇଏ ରେଡ଼୍ ବାଲା ଆପଣ ୟୁଜ୍ ବି କରୁଥିବେ ବହୁତ ଲୋକ। ତାପରେ ସାମ୍ପୁ ତ ଏଇଟା ୟୁଜ୍ କରେ। ଆଉ କଣ୍ଡିସନରରେ ମୋର ମାସ୍କ ଅଛି ଏଇଟା ମୋ ପାଖରେ, ଲରେଲର ଏକ୍ସଟେନ୍ସୋ କେୟାର। ପିକ୍ଚର ମୁଁ ସାଇଡ଼୍ରେ ବି ଇନସର୍ଟ କରିଦେବି, ଆପଣ ଜାଣିପାରିବେ। ଏଇଟା ହେଉଛି କ୍ୟାରେଟିନ୍ ରିପେୟାର ଆଉ ଏକ୍ସଟ୍ରା କେୟାର। ତ ଫ୍ରିଜି ହେୟାର, କର୍ଲି ହେୟାର ସବୁ ପାଇଁ ଇଏ ସୁଇଟେବୁଲ୍। ତ ଏଇଟା ଆପଣ ୟୁଜ୍ କରିପାରିବେ। ତାପରେ ମାସ୍କ ଲଗେଇଲା ପରେ 2-3 ମିନିଟ୍ ପରେ ମୁଁ ପୁଣି ୱାଶ୍ କରିଦିଏ। ଆପଣମାନେ ୟୁଜ୍ କରୁଥିବେ ତ ଜାଣିଥିବେ। ତାପରେ ୱାଶ୍ କରିସାରିଲା ପରେ ସିରମ୍ ଗୋଟେ ଅଛି ଆପଣ, ଏକ୍ସଟେନ୍ସୋ ଗୋଟେ ସିରମ୍ ଅଛି। ମୁଁ ତାକୁ ବି ଦେଖନ୍ତୁ, ମୁଁ ସାଇଡ଼୍ରେ ଫଟୋ ବି ଲଗେଇଦେବି, ଦେଖିଦେବେ। ତାକୁ ବି ୟୁଜ୍ କରିପାରିବେ। ୟା ତ ମୋ ପାଖରେ ଏଇଟା ଲରେଲର ଅଛି ଏକ୍ସଟେନ୍ସୋ କେୟାର ସିରମ୍, ଏଟାକୁ ମୁଁ ୟୁଜ୍ କରେ ବାସ୍। ଆଉ ମୁଁ କିଛି ଏବେ ୟୁଜ୍ କରେନି ବାହାର ଜିନିଷ। ଆଉ ଯାହା ଘରେ କେତେବେଳେ କେମିତି କ'ଣ ଆଲୋଭେରା ଏମିତି ପତ୍ର ଏମିତି ଲଗାଏ। ବାହାର ଏମିତି ଜିନିଷ ଭିତରେ ମୁଁ ଏତିକି ୟୁଜ୍ କରେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, thank you so much. Next କ'ଣ କେଉଁ ଭିଡ଼ିଓ ଦେଖିବାର ଅଛି, ତ ଆପଣ ମୋତେ କମେଣ୍ଟ କଲେ ତ ମୁଁ ପ୍ରିପେୟାର କରିବି। ତ bye bye, bye bye all of you, thank you so much, love you all.